Guys, welcome to my channel Let's Learn Together. ତ ଆଜିର ଲେକ୍ଚରରେ ଆମେ କଭର କରିବା ଟିଚିଂ ଆପ୍ଟିଟ୍ୟୁଡର PYQ series. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଇଛି, which of the following is a type of secondary socialization? ତ ଆମକୁ ଜାଣିବାକୁ ପଡ଼ିବ ଆମକୁ ପ୍ରାଇମେରୀ ଆଉ ସେକେଣ୍ଡାରୀ ସୋସିଆଲାଇଜେସନ କୋଉଟା। ତ ମନେ ରଖିବ, ଯଦି ଆମର ଅପସନରେ ଫ୍ୟାମିଲି ଅର ହୋମ୍ ଥିବ, ସେଇଟା ହେଉଛି ଆମର ପ୍ରାଇମେରୀ ସୋସିଆଲାଇଜେସନ। ଯଦି ତା ଛଡ଼ା ଆମର ନେଇବରହୁଡ ଥିବ କିମ୍ବା ସ୍କୁଲ ଥିବ, କଲେଜ ଥିବ, ସେଇଟା ହେଉଛି ସେକେଣ୍ଡାରୀ ସୋସିଆଲାଇଜେସନ। କ୍ୱେଶ୍ଚିନରେ କ'ଣ ଦେଇଛି ନା, which of the following is a type of secondary socialization? ତ ଅପସନ ଦେଖିବା। ଦେଖ, ଫାର୍ଷ୍ଟ ଅପସନ ହିଁ ଦେଇ ଦେଇଛି କି ୱିଦିନ୍ ଦ ଫ୍ୟାମିଲି। ଫ୍ୟାମିଲି ଦେଇ ଦେଇଛି ମାନେ ଏଇଟା କ'ଣ ପ୍ରାଇମେରୀ ହବ, ଏଇଟା ତ ସେକେଣ୍ଡାରୀ ହବନି। ସେକେଣ୍ଡ ଦେଇଛି process imbibing norms, value, behavior pattern in of school. School ଦେଇ ଦେଇଛି ମାନେ ଏଇଟା ସେକେଣ୍ଡାରୀ ହବ। ଦେଖିବା ନେକ୍ସଟ ଅପସନରେ କ'ଣ ଦେଇଛି। ଥର୍ଡ ଅପସନ ଦେଇଛି emulating the values, norms, behavior of patterns of another group in anticipation of being accepted. ତ କଣ ନା ଗ୍ରହଣୀୟ ହେବ ବୋଲି ଆଶା କରି ଅନ୍ୟ ଗୋଷ୍ଠୀର ମୂଲ୍ୟବୋଧ ଓ ନୀତି ଆଚରଣ ଶୈଳୀକୁ ଅନୁସରଣ କରିବା। ତ ଅନ୍ୟ ଗୋଷ୍ଠୀ ଦେଇଥିଲେ ମଧ୍ୟ ଏଇଟା ସେକେଣ୍ଡାରୀ ସୋସିଆଲାଇଜେସନ ହବ ନାହିଁ। ଫୋର୍ଥ ଅପସନ ଆମକୁ କଣ ଦେଇଛି ନା ନନ୍ ଅଫ this ଦେଇଛି। ତ ଆମର ମନେ ରଖିବ, ଏଠି ସ୍କୁଲ ଅଛି ମାନେ ତମେ ଆଖି ବନ୍ଦ କରିକି ଏଇଟା ସେକେଣ୍ଡାରୀ ସୋସିଆଲାଇଜେସନ ଟିକ୍ କରିବ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ସୋସିଆଲ ପ୍ରୋସେସରେ କିଏ ଗୋଟେ ଇଣ୍ଡିଭିଜୁଆଲକୁ ପ୍ରିପେୟାର କରେ ମିନିଂଫୁଲ ଆଣ୍ଡ ଡିଗ୍ନିଫାଇଡ ଲାଇଫ ବଞ୍ଚିବା ପାଇଁ? କିଏ କରେ? ତ ଅପସନ ଦେଖିଲେ ଜାଣିପାରିବା। ଏକ୍ସରସାଇଜ, ବ୍ୟାୟାମ କଲେ ତମେ ଡିଗ୍ନିଫାଇଡ ଆଉ ମିନିଂଫୁଲ ଲାଇଫ ବଞ୍ଚେଇ ପାରିବ। ସେକେଣ୍ଡ ହଉଛି ମେଡିଟେସନ, ଥାର୍ଡ ହଉଛି ପ୍ଲାନିଂ, ଫୋର୍ଥ ଅପସନ ହଉଛି ଏଜୁକେସନ। ତ ଆମର ଆନ୍ସର ହବ ଏଜୁକେସନ। ଥର୍ଡ କ୍ୱେଶ୍ଚିନ୍ ଦେଇଛି, which of the following is a crucial guiding agency of Indian education system at national level working for qualitative improvement of teacher education? ତ କୋଉଟା ଦେଖିବା, ଅପସନ ଦେଖିଲେ ଜାଣିପାରିବା। IRCTC, second option ଦେଇଛି MTNL, third option ଦେଇଛି NCERT, fourth option ଦେଇଛି AAI। ତ ମନେ ରଖିବ କୋଉଟା ଆମର ନା third option, NCERT। Third question ଆମକୁ ଦେଇଛି, which of the following recommend the establishment of a state board of teacher education in each state for proper development of teacher education? ତ କିଏ ଆମକୁ ରେକମେଣ୍ଡ କରିଥିଲା ଆମର କଣ ନା ପ୍ରତ୍ୟେକ ରାଜ୍ୟରେ ଆମର ଟିଚର ଏଜୁକେସନର ଡେଭଲପମେଣ୍ଟ ପାଇଁ ଗୋଟେ ଟିଚର ଏଜୁକେସନ ପାଇଁ ବୋର୍ଡ ରହିବା ଦରକାର। ତ କିଏ ରେକମେଣ୍ଡ କରିଥିଲା? ଅପସନରେ କଣ ଅଛି ଦେଖିବା। ଫାର୍ଷ୍ଟରେ ଅଛି କୋଠାରୀ କମିଶନ, ସେକେଣ୍ଡରେ ଅଛି ସେଣ୍ଟ୍ରାଲ ଇନଫର୍ମେସନ କମିଶନ, ଥାର୍ଡରେ ଅଛି ସରକାରିଆ କମିଶନ, ଫୋର୍ଥରେ ଅଛି ନରେନ୍ଦ୍ରନ କମିଶନ। ତ ମନେ ରଖିବ, ଆମର ଆନ୍ସର ହବ କୋଠାରୀ କମିଶନ, ଯୋଉଟା କି ଆମର ରେକମେଣ୍ଡ କରିଥିଲେ ଆମର ଇଚ୍ ଷ୍ଟେଟରେ ଟିଚର ଏଜୁକେସନ ପାଇଁ ଗୋଟେ ବୋର୍ଡ ରହିବା ଦରକାର। ତ ଆମ ଷ୍ଟେଟରେ କଣ ଅଛି? ତ ଆମ ଷ୍ଟେଟରେ ମନେ ରଖିବ SCERT ଅଛି, State Council of Educational Research and Training. ଦେଇଛି, which of the following is a drawback of a lecture method, sorry, lecture style of teaching or lecture method ର କୋଉଟା ଆମର drawback? It gives individual attention to student. Second ଦେଇଛି works best with toddlers. Second option କଣ ଦେଇଛି ନା work best with toddlers. Third option ଦେଇଛି there is little or no interaction with the teacher. ହଁ, ଲେକ୍ଚର ମେଥଡରେ ଆମକୁ ଏଇଟା ହିଁ ଠିକ ଦେଇଛି। କଣ ଆମ ଲେକ୍ଚର ମେଥଡରେ ଆମେ କୌଣସି ଟିଚର ସହିତ ଆମେ କଣ ଇଣ୍ଟରାକ୍ସନ କରିପାରୁ କି? କରିପାରୁନୁ। ତ ଏଇଟା ହିଁ ଆନ୍ସର ହବ।
ନନ୍ ଅଫ୍ this ତ ହବନି, କାରଣ ତିନି ଚାରିଟା ତିନିଟା ଅପସନ୍ ଭିତରୁ ଏଇଟା ହିଁ ବେଷ୍ଟ ଅଛି। ଦେଖ, ଏଠି candidate none of this tick କରିଛନ୍ତି। ଦେଖ, କରେକ୍ଟ ଆନ୍ସର କିନ୍ତୁ ଏଇଟା ଦେଇଛି, there is no interaction with teacher. Next question ଦେଇଛି, which of the following is another name of a lecture style of a teaching? ଦେଇଛି engineer style, authority style, second ଦେଇ, ସରି, ଥାର୍ଡ ଦେଇଛି ସ୍ପୋର୍ଟସ ଷ୍ଟାଇଲ, ତାପରେ ଦେଇଛି ଏଣ୍ଟରଟେନମେଣ୍ଟ ଷ୍ଟାଇଲ। ତ ମନେ ରଖିବ, ଲେକ୍ଚର ମେଥଡ କେବଳ ଟିଚର ହିଁ ନିଜେ ଏକ୍ସପ୍ଲେନ କରିଥାନ୍ତି, ନିଜେ ହିଁ ସବୁ ଭାରସାମ୍ୟ ଗ୍ରହଣ କରିଥାନ୍ତି ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ। ଏଠି ଲର୍ଣ୍ଣର ମାନଙ୍କର କୌଣସି ଭୂମିକା ନଥାଏ। ତ ସିଏ ଏଠି କଣ ହେଇଥାନ୍ତି ନା ଅଥରିଟାରିଆନ ହେଇଥାନ୍ତି। ତ ମନେ ରଖିବ ଅଥରିଟି ଷ୍ଟାଇଲ। ତ ଆନ୍ସର କଣ ହବ କହିଲେ? Authority style. Next question ଦେଇଛି, which of the following reasons should be student not be punished severely? ଆମେ କଣ ପାଇଁ ଗୋଟେ ଷ୍ଟୁଡେଣ୍ଟ ବା ଲର୍ଣ୍ଣରକୁ ଆମେ ପନିଶ କରିବାନି as a teacher? First option ଦେଇଛି, it can stimulate bullying, ମାନେ କି ଏହା ଛାତ୍ରକୁ ନିର୍ଯାତନା ଦେବାକୁ ଉତ୍ସାହିତ କରେ, ତ ଏଇଟା କାରଣ ହେଇପାରିବ। It can hurt student physically and mentally, ଏଇଟା ତ ନିଶ୍ଚୟ ହେବ। ଏଇଟା ଷ୍ଟୁଡେଣ୍ଟ ବା ଲର୍ଣ୍ଣରକୁ କଣ କରିବ ନା ଫିଜିକାଲି ଆଣ୍ଡ ମେଣ୍ଟାଲି ଆଫେକ୍ଟ କରିବ ଆଉ ହର୍ଟ କରିବ। ତ ଥର୍ଡ ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। It can make them feel inferior, ହଁ, ଏଇଟା ବି ତ ହବ। ତ ଆନ୍ସର ଏଠି କଣ ହବ ନା ଅଲ୍ ଅଫ୍ this ହବ, କାରଣ ସବୁ ଗୁଡ଼ିକ କାରଣ ଆମର ଠିକ ଦେଇଛି। ତ ଆନ୍ସର ହବ ଆମ all of this answer. Then ଦେଇଛି, what qualities are in a good teacher? ଗୋଟେ ଗୁଡ୍ ଟିଚର ଭିତରେ କେଉଁ ସବୁ କ୍ୱାଲିଟି ରହିବା ଦରକାର? ହଁ, ଗୁଡ୍ ଟିଚର ଶୋ ଏମ୍ପାଥି, ହଁ, ସହାନୁଭୂତି ତ ଦେଖାଉଥିବେ। Good teacher are adaptable, ହଁ, ସେ ଯଦି ସବୁ ପରିସ୍ଥିତିରେ ଖାପ ଖୁଆଇ, ମାନେ କୌଣସି ଗୋଟେ ଚେଞ୍ଜ ହବ, ତା ସହିତ ସେ ଖାପ ଖୁଆଇ ନ ଚଳେଇବେ, ତ ସେ ଟିଚର କି? ନା, ସେ ଛାତ୍ରମାନଙ୍କୁ ଏଇ ଗୁଣଟା ହିଁ, ସେ କେବେ ସବୁ ପରିସ୍ଥିତିରେ ନିଜକୁ କିପରି ଖାପ ଖୁଆଇ ପାରିବ। ତ ନେକ୍ସଟ ଅପସନ ଦେଇଛି, good teacher focus on collaboration, ହଁ, ଏଇଟା ବି ହେଇପାରିବ। ତ ଏଠି ଆନ୍ସର ଅଲ୍ ଅଫ୍ this ହବ। ତାପରେ ଦେଇଛି, what is positive teacher student relationship? ତ ଫାର୍ଷ୍ଟ ଅପସନ ଆମକୁ ଦେଇଛି, teacher who cares about his or her student and believes that every child cannot learn. ସେ ଯଦି ଗୋଟେ ଟିଚର ହେଇକି ଯଦି ଚିନ୍ତା କରିବେ ପ୍ରତ୍ୟେକ ଷ୍ଟୁଡେଣ୍ଟ କଣ ସେ ଯାହା ପଢଉଛନ୍ତି ଶିଖିପାରିବେନି, ତ ଏଇଟା ଠିକ କି? ଏଇଟା ଭୁଲ ହବନି? ଏଇଟା ତାଙ୍କର ଗୋଟେ ଭଲ ରିଲେସନସିପ ହେଇପାରିବନି। ସେ ଆଜ ଏ ଟିଚର ସେ ଚେଷ୍ଟା କରିବେ କି ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଆଉ ସବୁ ଲର୍ଣ୍ଣର ମାନଙ୍କୁ ସେ ଇକ୍ୱାଲି ଟ୍ରିଟ୍ କରିବ, ସମସ୍ତଙ୍କୁ ଯେମିତି ଇକ୍ୱାଲି ଲର୍ନ କରେଇ ପାରିବେ। Every child can learn at the same rate. ସବୁ ଛାତ୍ରଛାତ୍ରୀ ମାନେ ଗୋଟିଏ ରେଟ୍ରେ ତମେ ସେ ଯାହା ବି ପଢଉଛନ୍ତି ଶିଖିପାରିବେ କି? ଶିଖିପାରିବେନି। ତ ଏଇଟା ବି ହବନି। A positive relationship with a student is close and supportive but not overly dependent. ହଁ, ଏଇଟା ଠିକ ଦେଇଛି। କ୍ଲୋଜ ରହିବ ଆଣ୍ଡ ସପୋର୍ଟିଭ ରହିବ, କିନ୍ତୁ କେହି କାହା ଉପରେ ଡିପେଣ୍ଡେଣ୍ଟ ରହିବନି। ଏଇଟା ହିଁ ଠିକ ଦେଇଛି। ତ ଆନ୍ସର ହବ ଏଇଟା ହିଁ କହିଥିଲେ, ଏଇଟା ହିଁ ଦେଇଛି ନା, ଏଇଟା ହିଁ ଦେଇଛି ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଇଛି, why do teachers need to use process of testing and evaluation? କଣ ପାଇଁ ସେ ଆମର ଟେଷ୍ଟିଂ ଆଉ ଇଭାଲୁଏସନ ର ୟୁଜ କରୁଛନ୍ତି ଲର୍ଣ୍ଣିଂ ପ୍ରୋସେସରେ? ତ ଅପସନ ଦେଇଛି, to get feedback of student progress. ସେ ଫିଡବ୍ୟାକ୍ ଦେବାକୁ ଯାଉଛନ୍ତି ଷ୍ଟୁଡେଣ୍ଟଙ୍କ ପ୍ରୋଗ୍ରେସ ବିଷୟରେ। ହଁ, ଏଇଟା ହେଇପାରିବ।
To get feedback of student weakness. ସେ ଜାଣିବାକୁ ଚାହୁଁଛନ୍ତି ଯେ ଷ୍ଟୁଡେଣ୍ଟଟା କୋଉଠି ଆମର ଦୁର୍ବଳ ରହିଯାଉଛି। To get feedback of student strength. ହଁ, ତ ଏଇଟା ବି ହେଇପାରିବ। ସେ ଷ୍ଟୁଡେଣ୍ଟର କୋଉଠି ସେ ମାନେ ତା ଷ୍ଟ୍ରଙ୍ଗ ପଏଣ୍ଟଟା, ସେଇଟା ବି ଜାଣିବାକୁ ଚାହୁଁଛନ୍ତି, ଏଇଟା ବି ହେଇପାରିବ। ତ ତିନିଟାକ ହେଇପାରିବ। ତ ଆନ୍ସର ଅଲ୍ ଅଫ୍ these ଅଛି, ତ ଅଲ୍ ଅଫ୍ these ହବ। ତ ନେକ୍ସଟ ଆମେ କଭର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following are objective of education? First option ଦେଇଛି, it helps in overall growth of an individual. ହଁ, ଏଇଟା ହେଇପାରିବ। Prepare a child to face challenges of the world. ଏଇଟା ବି ହେଇପାରିବ। ସେ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ପ୍ରିପେୟାର କରିବେ ଯେମିତି ଆଗକୁ ତାଙ୍କ ଭବିଷ୍ୟତରେ ତାଙ୍କୁ ସମାଜ ଅର ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତି ତାଙ୍କୁ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଦେବ, ସେ ତାକୁ ଫେସ୍ କରିପାରିବେ। ସେ କେବେ ଡରିବେନି। ତ ସବୁ ପ୍ରକାର ଅସୁବିଧା ପାଇଁ ସେ ସବୁ ରେଡି ଥିବେ। ତ ଏଇଟା ବି ହେଇପାରିବ। ଏଇଟା ଭଲ ପଏଣ୍ଟଟା ଦେଇଛି। Helps to develop God given talent of an individual. ଭଗବାନ ତାକୁ ଯାହା ବି କ୍ଷମତା ଦେଇଛନ୍ତି, ସେ ତାକୁ କଣ ଚିହ୍ନିବାରେ ସାହାଯ୍ୟ କରିବେ। ତ ଏଇଟା ବି ହେବ। ତ ତିନିଟାକ ଭଲ ପାଇଁ ଦେଇଛି, ତିନିଟାକ ଆମର ଅବଜେକ୍ଟିଭ ଅଫ ଏଜୁକେସନ ହେଇପାରିବ। ତ ଆନ୍ସର ଆମର କଣ ନା ଅଲ୍ ଅଫ these ହବ। ନେକ୍ସଟ ଦେଇଛି ଆମର କେଉଁ ଫିଲୋସଫର ଏଇଟା କହିଥିଲେ। ଦେଇଛି, the meaning of education is to enable mind to discover truth, to express it while its own. ଦେଇଛି ନା ତମ ମାଇଣ୍ଡକୁ ସେ କଣ କରିବ? ଏନାବଲ କରିବ ଟୁ ଡିସ୍କଭର ଦ ଟ୍ରୁଥ, ସତ୍ୟ, and to express it while making its own. ସେ ନିଜେ ନିଜ ମାନେ ନିଜେ ନିଜର ଭାବିବାର ଶକ୍ତିକୁ କଣ କରିବେ ନା ଏନହାନ୍ସ କରିବେ, ତା ସହିତ ସେ ସତ୍ୟକୁ ଖୋଜିବାରେ ମଧ୍ୟ ସାହାଯ୍ୟ କରିବେ। ଏଇଟା କିଏ କହିଥିଲା? କଣ କହିଲେ ନା ନିଜ ମାଇଣ୍ଡକୁ ସେ ଆକ୍ଟିଭ କରିବେ, ଯେମିତି ସେ ନା ସତ୍ୟର ଅନୁସନ୍ଧାନ କରିପାରିବ, ତା ସହିତ ସେ ନିଜସ୍ୱ ଚିନ୍ତାଧାରାକୁ ବିକାଶ କରିପାରିବ। କିଏ କହିଥିଲେ ଏଇଟା? ତ ମନେ ରଖିବ, ଏଇଟା କିଏ କହିଥିଲେ? ଜେମ୍ସ ମିଲ୍ କହିଥିଲେ ନା ଟାଗୋର କହିଥିଲେ ନା ବିବେକାନନ୍ଦ କହିଥିଲେ ନା ଆରିଷ୍ଟଟଲ? ତ ମନେ ରଖିବ, ଏଇଟା ଆମର ଟାଗୋର କହିଥିଲେ। ଟାଗୋର ମାନେ ରବୀନ୍ଦ୍ରନାଥ ଟାଗୋର। ଦେଇଛି, which of the following is not a characteristic of a formal education? Formal education କୋଉଟା ଗୋଟେ characteristic ନୁହଁ? Formal education structure hierarchy, ତ ଏଇଟା ତ ହବ, କାରଣ structure hierarchy ଆମର କେବଳ formal education ହିଁ ରହିବ। It cannot, sorry, it can be got from any sources such as media, life experience and friends. ତ ଏଇଟା ଦେଖିଥିବା, ଏଇଟା ଟିକେ ରଖିବା ହୋଲ୍ଡରେ। Formal education is planned and deliberate, ତ ଏଇଟା ବି ହବ। Schedule fees is paid regularly. ହଁ, ଫର୍ମାଲ ଏଜୁକେସନ ତ ଆମର ଫିସ୍ ଟା ରେଗୁଲାରଲି ଦେବାକୁ ହିଁ ପଡିଥାଏ। ତ ଏଇଟା ହିଁ ହବ ଆନ୍ସର, କାରଣ ଏଇଟା ତାର ଗୋଟେ କ୍ୟାରେକ୍ଟର ନୁହେଁ ଫର୍ମାଲ ଏଜୁକେସନ। କାରଣ ଆମେ ଯେକୌଣସି ଉତ୍ସରୁ ଆମେ କଣ ତାକୁ କଲେକ୍ଟ କରିପାରିବା ନାହିଁ। ଆମର ଗୋଟେ ସ୍ପେସିଫିକ ସୋର୍ସ ଥିବ, ଆମେ ସେଇଥିରୁ ହିଁ ପଢିବା ଫର୍ମାଲ ଏଜୁକେସନରେ। ତ ଏଇଟା ହିଁ ଆନ୍ସର ହବ ଆନ୍ସର। ଦେଇଛି, which of the following is the first institution of education for a child? Child ପାଇଁ କୋଉଟା ଆମର ଫାର୍ଷ୍ଟ ଇନଷ୍ଟିଟ୍ୟୁସନ? ହସ୍ପିଟାଲ, ଦେନ୍ ଦେଇଛି ହଷ୍ଟେଲ, ତାପରେ ଦେଇଛି ଟେକ୍ନିକାଲ ଏଜୁକେସନ, ଫ୍ୟାମିଲି। କହିଥିଲେ ଫ୍ୟାମିଲି ହଉଛି କଣ ପ୍ରାଇମେରୀ ସୋସିଆଲାଇଜେସନ, ତ ଫ୍ୟାମିଲି ହିଁ ହବ answer. Which of the following is a Stanford technique that employ the real teaching situation for a developing skill and that helps to get deeper knowledge regarding the art of teaching? କିଏ କହିଥିଲେ ଏଇଟା?
ତ ଅପସନ୍ ଦେଖିଲେ ଜାଣିହେବ। ମାଇକ୍ରୋ ଟିଚିଂ, ହଁ, ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଆମର କ'ଣ ହେଇଥିଲା? ମାଇକ୍ରୋ ଟିଚିଂର ହିଁ ଡେଭଲପ ହେଇଥିଲା। ତ ଆନ୍ସର ଏଇଟା ହିଁ ହବ। ଅନଲାଇନ ଟିଚିଂ, ସରି, ମାକ୍ରୋ ଏଇଟା ଦେଇଛି, ଏଇଟା ମାକ୍ରୋ, ଏଇଟା ହବନି। ଅନଲାଇନ ଟିଚିଂ ଏଇଟା ବି ହବନି। ଏଠି ଦେଇଛି ମାଇକ୍ରୋ ଟିଚିଂ, ଏଇଟା ହିଁ ହବ। ମାଇ ମିଷ୍ଟେକ୍, ଏଇଟା ହିଁ ହବ, ମୁଁ ଦେଖିନଥିଲି ଠିକ ସେ। Micro teaching. How many steps are involved in the Stanford technique? Stanford technique ମାନେ ମାଇକ୍ରୋ ଟିଚିଂରେ ଆମର କେତେଟା ଷ୍ଟେପ୍ ଇନଭଲଭ ଅଛି? ତ ମନେ ରଖିବ କେତେଟା ଷ୍ଟେପ୍ ଇନଭଲଭ ଅଛି। ଅପସନ ଦେଇଛି 6ଟା, 10ଟା, 2ଟା, 12ଟା। ତ ମନେ ରଖିବ, ଷ୍ଟାନଫୋର୍ଡ ଟେକ୍ନିକ୍ और ମାଇକ୍ରୋ ଟିଚିଂରେ ଆମର 6ଟା ଷ୍ଟେପ୍ ଇନଭଲଭ ଅଛି और ଜଡ଼ିତ ଅଛି। ତାପରେ ଗୋଟେ ଷ୍ଟେଟମେଣ୍ଟ ଦେଇଛି, କଣ ଦେଇଛି? Education of all in school for all or education for all, ଏଇଟା କାହାର ଟ୍ୟାଗ ଲାଇନ୍? ଏଇଟା କୋହେସିଭ ଏଜୁକେସନର ନା ଇନକ୍ଲୁସିଭ ଏଜୁକେସନର ନା କୋଅପରେଟିଭ ଏଜୁକେସନର ନା ଏକ୍ସକ୍ଲୁସିଭ ଏଜୁକେସନ? ତ ମନେ ରଖିବ, ଏଇଟା ଆମ ଇନକ୍ଲୁସିଭ ଏଜୁକେସନର tag line, education for all. A teacher noticed some students struggling with a math concept. An appropriate differentiation strategy would be to. ତ ତମେ ଆଜ ଏ ଟିଚର ତମେ ଲକ୍ଷ୍ୟ କରୁଛ କି କ୍ଲାସରେ ଗୋଟେ ଷ୍ଟୁଡେଣ୍ଟର, ଲର୍ଣ୍ଣର ସେ ଡିଫିକଲ୍ଟି ଫେସ୍ କରୁଛି ମ୍ୟାଥର କି ଗୋଟେ କନସେପ୍ଟରେ। ତ ତମେ ସେ ସିଚୁଏସନରେ କଣ କରିବ as a teacher? Move on to the another concept. ତମେ ତାକୁ ଛାଡ଼ିକି ଆଉ ଗୋଟେ କନସେପ୍ଟକୁ ଚାଲିଯିବ। ଏଇଟା ତ ତମେ କରିବନି ନା, ତାହେଲେ ତାର ସେ କନସେପ୍ଟଟା ଅବୁଝା ରହିଯିବ। ତ ଏଇଟା ହବନି। ତ ସେକେଣ୍ଡ ଦେଇଛି reprimand the student for not paying attention in class. ତମେ ତାଙ୍କୁ କଣ କରିବ ନା ଗୋଟେ ତ ଗାଳି ଟାଇପର କିଛି ତାକୁ ଭର୍ତ୍ସନା କରିବ, ଗାଳି କରିବ କି ତମେ କଣ ପାଇଁ ଆଟେନସନ ଦେଇନଥିଲ ମୁଁ ପଢେଇଲା ବେଳେ। ତ ଏଇଟା ତ ତମେ କରିପାରିବନି, ନେଗେଟିଭ ଅଛି। Provide target small group instruction. ତମେ ତାଙ୍କୁ ସ୍ମଲ୍ ଗ୍ରୁପର ଇନଷ୍ଟ୍ରକ୍ସନ ଦେଇଦେବ କି ଏତିକି ଏତିକି ତମେ କରିବାର ଅଛି, ଛୋଟିଆ ଛୋଟିଆ କରିକି ତମେ ତାକୁ କନସେପ୍ଟଟାକୁ ବୁଝେଇଦବ। ତ ଏଇଟା ହିଁ ତମେ କରିପାରିବ। ଏଇଟା ହିଁ, ସରି, ଏଇଟା ହିଁ ଭଲ ଅଛି। ନେକ୍ସଟ ଦେଇଛି Forbid the student from eating their tiffin. ପିଲାମାନଙ୍କୁ ଜଳଖିଆ ଖାଇବାରୁ ବାରଣ କରିବା। ଏଇଟା ତ ଇଲଜିକାଲ। ଏଇଟା କଣ ଆନ୍ସର, ସରି, କ୍ୱେଶ୍ଚିନ୍ ସେଇଟା। ଏଇଟା କଣ ଲଜିକାଲ ନୁହେଁ, ଇଲଜିକାଲ। ତ ଏଇଟା ହିଁ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a teacher noticed two students passing notes during the instruction time. An appropriate management strategy would be. ତମେ ଦେଖୁଛ ଗୋଟେ ଟିଚର ପଢେଇଲା, ଦି ଜଣ ତମେ ପଢଉଛ, ଇଣ୍ଟ୍ରୋଡକ୍ସନ ଦଉଛ ଗୋଟେ ଟପିକର, ସେ ଟାଇମରେ ଦିଟା ଷ୍ଟୁଡେଣ୍ଟ କଣ କରୁଛନ୍ତି ନା ନୋଟ ପାସିଂ କରୁଛନ୍ତି। ତମେ ସେ ସିଚୁଏସନରେ କଣ କରିବ? ସେ ଷ୍ଟୁଡେଣ୍ଟକୁ କଣ କରିବ ନା ପ୍ରିନ୍ସିପାଲ ଅଫିସକୁ ପଠେଇବ? କଣ କରିପାରିବନି। ତମେ ଫାଷ୍ଟ ହଉଛି କିଛି ପ୍ରୋବ୍ଲେମ ହେଲେ ନିଜ ଲେବୁଲରେ ସଲ୍ଭ କରିବାକୁ ଚେଷ୍ଟା କରିବ। ଯଦି ତମ ଦ୍ୱାରା ନହେଲା ଆଜ ଏ ଟିଚର, ତୁମେ ଦେନ୍ ଯାଇକି ପ୍ରିନ୍ସିପାଲଙ୍କୁ ନବ। ତ ଏଇଟା ତ ତମେ ଫାଷ୍ଟ ଷ୍ଟେପରେ କରିପାରିବନି। Stop instruction to scold the student. ମନେ ରଖିବ, ଯେତେବେଳେ ଅପସନରେ କିଛି ନେଗେଟିଭ ଦେଇଥିବ ନା, ତମେ ସେଇଟା କଣ କରିବ? ସ୍କିପ୍ କରିବ। ସ୍କୋଲ୍ଡ ତ କେବେ କରିପାରିବନି ତମେ। Do not embarrass, sorry, embarrass the note passer and quietly redirect the student attention. ଖାତା ଦିଆ ନହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଲଜ୍ଜିତ କରନ୍ତୁ ନାହିଁ। ନୀରବରେ ଛାତ୍ରଛାତ୍ରୀମାନଙ୍କୁ ଧ୍ୟାନ ପୁନଃ ଶ୍ରେଣୀ ଉପରେ ଆକର୍ଷିତ କରନ୍ତୁ। ତମେ ତାଙ୍କ ଉପରେ କଣ କରିବ ନା ତାଙ୍କୁ କିଛି ତାଙ୍କୁ ଖରାପ ଲାଗିଲା ବାଗିରେ ନ କହିକିରି ତମେ ତାଙ୍କର ଧ୍ୟାନକୁ ପୁଣି ଥରେ ଆଟେନସନକୁ କେମିତି ତମେ କ୍ୟାପଚର କରିପାରିବ ପୁଣି, ସେଇଟା ତମେ ଚେଷ୍ଟା କରିବ। ଇଗ୍ନୋର ତ କରିପାରିବନି। ତ ଆନ୍ସର ଆମର ଏଇଟା ହିଁ ହବ। In the process of solving an educational problem, the very first step is to କ'ଣ? First step ଟା କ'ଣ? Implement the solution. ତୁମେ ପ୍ରୋବ୍ଲେମ ନ ଜାଣିକି ସଲ୍ୟୁସନ ଟାକୁ ଇମ୍ପ୍ଲିମେଣ୍ଟ କରିବ, ଏଇଟା ତ ଭୁଲ। ଟେଷ୍ଟ ଦ ସଲ୍ୟୁସନ, ଏଇଟା ତ ବି ଭୁଲ ଅଛି। ଗ୍ୟାଦର ଦ ଫିଡବ୍ୟାକ୍, ଏଇଟା ତ ଭୁଲ ଅଛି, କାରଣ ତୁମେ ପ୍ରୋବ୍ଲେମଟା ଏପର୍ଯ୍ୟନ୍ତ କ'ଣ ଜାଣିନ ନା, ତମେ ଫିଡବ୍ୟାକ୍ କେମିତି ଦବ? ଡିଫାଇନ୍ ଦ ପ୍ରୋବ୍ଲେମ, ହଁ, ତୁମେ କ'ଣ କରିବ ନା ଡିଫାଇନ୍ ଦ ପ୍ରୋବ୍ଲେମ, ପ୍ରୋବ୍ଲେମଟା କ'ଣ ସେଇଟା ଜାଣିବ ଫାଷ୍ଟ। ତ thank you everyone, ଦେଖା ହେବା ନେକ୍ସଟ ଲେକ୍ଚରରେ।